ଏଠି ସକାଳ ଖାଇବା ପାଇଁ ରୁଟି ପ୍ରସ୍ତୁତ ହେଉଛି। ତ ରୁଟି ଭାତ, ଆମେ ସବୁ ଭାତ ଖାଇମୁ, ଆଉ ଅଧା ଲୋକ ରୁଟି ଖାଇବେ। କ'ଣ ଏଠିକା ଆମ ପୁଅ ପାଠ ପଢ଼ୁଥିଲା, ମୁଁ ତାକୁ ପାଠ ଦେଇଥିଲି କରିବା ପାଇଁ, ତ ସେ ତାର ପାଠ କରୁଛି। ଦାନ୍ତ ଭାଙ୍ଗି ଯାଇଛି ବୋଲି କହୁଛି ମୁଁ ଦାନ୍ତ ଦେଖିବିନି। ଏଇଟା କଲର, ଏଇଠି ତଳେ ଦେଖିକି ଲେଖେ। ଆଉ ଇଏ କର। ତ ତାକୁ ପାଠ ଦିଆ ହେଇଥିଲା, ସେ କରିନଥିଲା, ତ ମୁଁ ତାକୁ ସକାଳୁ ସକାଳୁ ଆଜି ପାଠ କରେଇଦେଲି।
দিয়ে যাবেন।
ଯୋଉଟା ବାକି ଅଛି କର। ମୋ ଝିଅ ହଉଛି ବସିଛି ଗାଡି ଉପରେ, ସିଏ କହୁଛି ମତେ ନେଇଯାଅ ନେଇଯାଅ, କିନ୍ତୁ ମୁଁ ତାକୁ ଆଣୁନେଇ ବୋଲି କେମିତି କାନ୍ଦିବ। ଦେଇ ଦେ, କିଏ ଦେଇ ଦେଇ ହଉଛି? ହାଁ, ଦେଇ ଦେଇ କିଏ ହଉଛି? ଦେଇ ଦେଇ କିଏ ହଉଛି? ଆ ନେମି ନାହିଁ।
ଆପା ଫୁଟ ଫଟୋ ହେଇଯିବ।
ନେମି ନାହିଁ।
ଦେଇ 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 ଦେଇ।
ନା, ନେମି ନାହିଁ। ନା, ମୁଁ ନେମି ନାହିଁ। ନା ନା, ଆ ଆ ଆ ଆ ଆ ଆ ଆ ଆ ଆସୁନ ଆସୁନ, ମୁଁ ନେମି ନାହିଁ। ଖରା ଜୋରସେ ହେଉଛି। ଦେଖନ୍ତୁ, ଆମ ଘର ସାମ୍ନାର ଆମର ଗୋଟେ ଛୋଟ ଜଙ୍ଗଲଟେ ଅଛି। ଜଙ୍ଗଲଟେ ଅଛି, ଛୋଟ ଜଙ୍ଗଲଟେ। ଜଙ୍ଗଲ ନୁହେଁ, ବହୁତ ଗଛ ଥିଲା। ଧୀରେ ଧୀରେ ଏସବୁ କଟା ହେଇସାରିଲାଣି। କାଲି ଦୁଇଟା କଟା ହେଇଯାଇଥିଲା, ଦୁଇଟା ଏପଟର ଗୋଟେ ଆଉ ସେପଟର ଦୁଇ ତିନିଟା କଟା ହେଇଯାଇଥିଲା। ଆଉ ଏପଟର ପୁରା ସମ୍ପୂର୍ଣ୍ଣ ଝାଉଁବଣ ଥିଲା, କିନ୍ତୁ କଟା ହେଇଯାଇଛି ଝାଉଁବଣ ଗୁଡ଼ା। ଏଠି ମନ୍ଦିର ହେଲା, ଦୁର୍ଗା ମଣ୍ଡପ ହେଲା, ସେଥିପାଇଁ କଟା ହେଇଯାଇଛି। ଏବେ ବି ଦେଖନ୍ତୁ କଟା ହେଉଛି ଗଛ। କାଲି ଗଛ କଟା ହେଇଯାଇଥିଲା, ତା ସବୁ କାଠ କଢ଼ା ହେଉଛି। ହଁ ଭାଇ, କଟୁରୀ ଶୁଣୁନି। ଆମେ ଯୋଉଭଳିଆ, ଆମ କଟୁରୀ ସେଇଭଳିଆ। ଆମେ
ହଁ।
ଏଇଟା ତ ପାଚିନି। ସୋମ ଆଣିଛନ୍ତି କ'ଣ ତାଳ, ବୁଢ଼ା ତାଳକୁ ଆଣିକି ଆମକୁ ଠକେଇ ଦଉଛନ୍ତି। ଏଟା ତ ବୁଢ଼ା ହେଇଛି, କାହିଁ ପାଚୁଛୁ? ଆଜି କଞ୍ଚେଇ ତାଳ ଆଣିଛି। କାହାକୁ? ସୋମ, ତାଳ କାଟି କେମିତି ଲାଗୁଛି? ଲାଜ କରୁଛି ସୋମ। ତା ଦାଦା ପଠେଇଛନ୍ତି ଆମ ପାଇଁ ତାଳ। ସବୁ ଭଜା ସରିଗଲାଣି, ତରକାରୀ ଭଜା, ଆଉ ଲାଷ୍ଟକୁ ଖାଲି ଅଛି କଲରା ଭଜା। ତ ସବୁ କରିକି ଖାଇସାରିଲେଣି, ଲାଷ୍ଟକୁ କଲରା ଭଜା ଅଛି। ଟିକେ ମୁଁ ଟିକେ ତାକୁ ଏପଟ ସେପଟ ଟିକେ କରିଦେଉଛି। ଗରମ ଜୋରସେ ହେଉଛି, ଗରମ ଜୋର ହେଉଛି। ତ ତାଳ ବର୍ତ୍ତମାନ ଆଣିଥିଲେ, ତ ଦେଖିଲେ ତାଳ ଖାଇସାରିଲୁଣି। ତାଳ ଖାଇକି ତରକାରୀ ବି ସବୁ ହେଇସାରିଲାଣି, ଖାଲି କଲରା ଭଜାଟା ବସିଛି। ଚାଟା ଆସିଛି ଗାଁକୁ, ଖାଉଛନ୍ତି ସମସ୍ତେ। ଛାତ ଉପରେ ବସିଛି, ଗରମ ଜୋର ହେଇଛି। ମୋର ଏଇଟା ଯାଉଛି। ଚାଟା ଆସିଗଲା, ପୁରା ରାଗୁଆ ରାଗୁଆ ହେଇଛି ଚାଟା। ରାଗ ନା ଅରାଗ ଥିଲା ତୋର?
ମୋର ନରକିଆ ଦହିବରା।
ଦହିବରା। ଓହୋ, ଚାଲନ୍ତୁ ଖାଇବା ଛାତ ଉପରେ ବସି ପବନର। ସନ୍ଧ୍ୟା ହେଇଗଲା ଏବେ। ଦେଖନ୍ତୁ ସବୁ କ'ଣ କ'ଣ। ତା ଭଉଣୀ ସାଙ୍ଗରେ ସେ ଲାଗୁଛି, କାଳିଆ ଭୂଇଁ ଆଳିଆ ଭୂଇଁ କ'ଣ କହୁଛି। ଆଉ ଝିଅ ଦେଖନ୍ତୁ ଏଠି କ'ଣ କରୁଛି। ଝିଅ, ଏଠିକି ଅନେଇ ଦିଏ। ଝିଅ, ତାର ଡଷ୍ଟବିନ୍ର କ'ଣ କାଢିଲାଣି। ହେ, ପୁରେଇ ଦେ ନାସିନା ପୁରା। ଏଇ ତା ମୁଣ୍ଡ ଘୁରେଇବ। ତା ଘୁରେଇକି ଛାଡ଼ିଦେଲା, ତାର କେମିତି ପାଗଳିଙ୍କ ଭଳିଆ ହେଲାଣି। ଚାଲନ୍ତୁ ଦେଖିବା ବାୟାଣୀ କ'ଣ କରୁଛି। ପିଠା ଚାଲିଛି। ବାୟାଣୀ ନାଁ ହଉଛି, କିନ୍ତୁ ତା ଆଈ କରୁଛନ୍ତି। ବାୟାଣୀ ନାଁ ଆଈ କରୁଛନ୍ତି। ଯା ଯା, ଭାଇ ଖୋଜିବୁ ଯା, ଭାଇ ଖୋଜିବୁ ଯା, ଯା ଭାଇ ଖୋଜିବୁ ଯା। ହଁ, ଡାକ, ଆଉ ଥରେ ଡାକ ଭାଇକି। ଭାଇ ସେଠି ନାହିଁ, ଘର ଭିତରେ ଅଛି, ପଳେଇଆ। ଘର ଭିତରେ ଅଛି, ଘର ଭିତରେ ଅଛି, ଘର ଭିତରେ। ହେ ହେ ହେ। ପାଇଗଲୁ ଭାଇକି? ଭାଇ ପିଠା ରେଡି ହେଇଗଲା। ବୋଉ ଆମକୁ କରିକି ଦେଲେ। ଝିଅର, ବାୟାଣୀର, ମୋର ଖାଉଛି। ତା ନା ବାୟାଣୀ କହିଲା ବେଳକୁ କହୁଛି ବାୟାଣୀ ଫାୟାଣୀ କୁହନା। କ'ଣ କହିମି ତ ନୂଆ ନା କହ? ଜ୍ୟୋତି ପ୍ରଭା ସାହୁ। ହଉ, ତାହେଲେ ଜ୍ୟୋତି ଆମର ଖାଉଛନ୍ତି। ମୁଁ ତାକୁ ପରେ ଡାକିଦେମି ବାୟାଣୀ, କିନ୍ତୁ ତମ ଆଗରେ କହୁଛନ୍ତି ଜ୍ୟୋତି। ଆଉ ବଢ଼ିଆ ଲାଗୁଛି ନା ପିଠାଟା? ବିରି ପଡ଼ିକି ହେଇଛି। ପିଠା ବିରି ପଡ଼ିକି ହୁଏ, ଟେଷ୍ଟ ଲାଗୁଛି। ଆମ ନାନୀ ଆସିଗଲେ, ଜଣେ ଜଣେ ସବୁ ଆସିଗଲେ ଖାଇବା ପାଇଁ।
କାଳିଆ ପିଠା କିଏ ଖାଇବ?
ତୁ ନ ଖା, ତୁ କାଳିଆଟା, ତତେ କାଳିଆ ପିଠା।
କାଳିଆ ପିଠା ଖାଇବୁ, କାଳିଆ।
ନାନୀ ଆଜି ଏତେ ଦିନ ପରେ ଆସିଲେ ଯୋଗ ଦେବା ପାଇଁ, ସେଥିପାଇଁ ବହୁତ ଖୁସି। ମେନାନୀ ହଜି ଯାଇଥିଲେ, ଏଠି ଆମର ଯୋଗ ଦେଇଛନ୍ତି।
ହ୍ୟାଲୋ ଗାଇସ୍, କାଳିଆ କାଳିଆ ଭାତ କିଏ ଖାଇବ କହନି?
ମେନାନୀ ଏତେ ଦିନ ପରେ ତ ଦେଖି ବହୁତ ଖୁସି ଲାଗିଲା। କ'ଣ କହିବେ କୁହନ୍ତୁ?
ମୁଁ ଯୋଉଠି ଯାଏ ସଫା ପଡ଼ିଯାଏ। ତମ ଏଇ ଅଳକୁଣ୍ଡା ଶାଢ଼ୀ ଶାଢ଼ୀ ଭଳିଆ ହେଇଯାଏ।
ଖାଇବା ଚାଲିଛି। ମେନାନୀ ତାର କହୁଛି 4 ଟାଇମ୍ରୁ 6 ଟାଇମ୍ କରିଦେଲେଣି। ଇଏ ନା ଲୋନ୍ କରିବେ ନା କ'ଣ? ମେନାନୀ ଟିକେ କୁହ କ'ଣ?
ଦେଖୁଛି ଟିକେ। ଏଟା ତ ବାପି ବାହାର ଫୋନ କରି।
ଓହୋ, କ'ଣ?
କେମିତି ଆଉ ତ ମାରୁ।
ମେନାନୀ ହଉଛି ଆସିଲା ହସେଇ ହସେଇ ଆମ ପୁରା ବେହାଲ କରିସାରିଲେଣି। ମେନାନୀ ତ I କାହିଁକି ଏମିତି କଥାବାର୍ତ୍ତା କରୁଛୁ?
ହ୍ୟାଲୋ ଗାଇସ୍, ନନା କହୁଥିଲେ ରେଡି ମାନେ ପାରିବୁନି ଛୁଆକୁ, ଛୁଆ ପାରିବୁନି।
ଦେଖନ୍ତୁ, ଲାଷ୍ଟ ଚଟା ଚଟି କିଏ ଖାଉଛି। କଣ କହିଲେ, ଏତେ ଜୋର ହସିଲ, କୁହ ଟିକେ। ହଁ, ଝିଅ ଭଲ ହେଲ୍ପ କଲାଣି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲା ତ ଏବେ ଖାଇସାରିକି ବସିକି ପାଠ ପଢ଼ୁଛୁ। ମାନେ ମୁଁ ପାଠ ପଢ଼ୁନାହିଁ, ମୁଁ ପଢ଼ଉଛି। ଆମ ପୁଅ ପାଠ ପଢ଼ୁଛି। କ'ଣ ଆଜି ସବୁ ପାଠ କରୁଛୁ? କ'ଣ କରୁଛୁ?
ABCD। ଆଉ ଏଟା।
ବଡ଼ରୁ ସାନ କ୍ରମରେ କହୁନୁ।
ବଡ଼ରୁ ସାନ କ୍ରମରେ। ଆଉ ହେଲା
ଏସବୁ ପାଠ କରୁଛି। ଆଉ ତୋର କୋଉ କ୍ଲାସ୍ ହେଲା କହିଲୁ?
ଦ୍ୱିତୀୟ।
ତାର ଦ୍ୱିତୀୟ କ୍ଲାସ୍ ହେଲା। ତ ସେ ସନ୍ଧ୍ୟାବେଳେ ଖାଇସାରିକି ଟ୍ୟୁସନ୍ ଯାଇଥିଲା, ଆସିକି ପଢ଼ୁଛି। ତ ଗରମ ଜୋରସେ ହେଉଛି, ତ ଫ୍ୟାନ୍ ପାଖରେ ବସିଛି, ସେ ପଢ଼ୁଛି, ମୁଁ ବସିଛି ତା ପାଖରେ ଟିକେ। ତ ରାତିର କ'ଣ ସବୁ ଆସୁଛି, କାରଣ ବହୁତ ଗରମ ହେଉଛି। 2-3 ଦିନ ହେଲାଣି ଏତେ ଗରମ ହେଉଛି ଯେ ଅସହ୍ୟ ଗରମ ପୁରା। ନା କ'ଣ ପୁଅ?
ହଁ।
ବହୁତ ଜୋରସେ ଗରମ ହେଉଛି। ତା ଭାଇ ପାଠ ପଢୁଛି ବୋଲି ଦୌଡୁଛି। ଆଉ କ'ଣ ମା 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 ଫା କିଛି ନାହିଁ। ଓ ପୁରା ପାଠ ପିଲା, ପାଠ ପଢା ପିଲାଟା ନା।
ପୁରା ପାଠ ପଢା ପିଲା। ହେଇ ଗୋଟେ ଖାତା ଧରି ପକେଇଲା। ଅ ଲେଖିବୁ ନା? ଏଇ ହଁ, ପୁରା ପାଠ ପଢିଦେଲୁ। ହଁ, ହୁଁ, ହଁ ମାମା, ହଁ, ପାଠ ପଢା ହେଇଗଲା, ବନ୍ଦ କରିଦେଲା। ହେଇ ଖୋଲିଦେଲା, ହେଇ ବନ୍ଦ କରିଦେଲା, ହେଇ ଖୋଲିଦେଲା। ଏ ବାବା, ବାବାରେ ବାବାରେ, ତୁ ପାଠ ପଢୁଛୁ ଝିଅ? ହଁ ଲୋ, ପୁରା କେତେ ପାଠ ପଢି ସାରିଲାଣି। ତୁ ପାଠଟା କର ସାଇ ଝିଅ, ତୁ ପାଠ କରିସାରିଲୁଣି? ଝିଅ, କାହାକୁ ଅନେଇଛୁ? କକୁକା। ଆଉ କୁକୁର କାଇଁ ଲୋ? ଆଉ ଗୋଟେ କୁକୁର କାଇଁ? ତା ମାମା କାଇଁ? ତା ମାମା କାଇଁ? କୁକୁରର ମାମା କାଇଁ? ଝିଅ, ଷଣ୍ଢ ସବୁ ଶୋଇଛି, ଯା ଶୋଇ ପଡିବୁ, ଯା ଯା ଶୋଇ ପଡିବୁ ଯା। ପୁଅ ଆମକୁ ବିଞ୍ଚି ଦଉଛି, ଗରମ ହଉଛି ବୋଲି। ପୁଅ, ଏଇଟା ବିଞ୍ଚି ସକାଳ ହେଲେ 10 ଟଙ୍କା ମିଳିବ ହେଲା। ରାତି ସାରା କିନ୍ତୁ ବିଞ୍ଚିବୁ, ସକାଳ ହେଲା ବେଳୁ ଆହୁରି ଶୁକୁଟା ହେଇଯାଇଥିବ। ଦେଖେ ଦେଖେ, ସେ ବିଞ୍ଚୁଛି, ଦେଖେ ବିଞ୍ଚୁଛି, ଦେଖେ ଦେଖେ। ଦୌଡ଼ିକି ଆସିଲୁ ନା। ଯେବେ ଯେବେ ଯେବେ। ତ ରାତି ହେଲାଣି, ବସିଛୁ, ଗରମ ହଉଛି ଜୋରସେ, ତ ଥଣ୍ଡା ଲାଗୁଛି। ତତେ ଥଣ୍ଡା ଲାଗୁଛି। ହେଇ ଆମ୍ବ ଗଳିଲା। ଆମ୍ବ ଗଛ ମୂଳେ ଆମେ ଜଗିକି ବସିଛୁ, ଆମ୍ବ ଗଳୁଛି, ଆମେ ଆଣୁଛୁ ଗୋଟେ ଗୋଟେ। ଦେଖନ୍ତୁ।
ଫାଟିଗଲା।
ଫାଟିଗଲା, ପାଚି ଦେଖେନ୍। ହଁ, ଫାଟିଗଲା। ଏଠି ସବୁ ବସିଛନ୍ତି, ଗରମ ହଉଛି ବୋଲି। କୁକୁର ବସିଛି ଏଠି, ମଣିଷ, କୁକୁର ଶୋଇଛି, ମଣିଷ ବସିଛନ୍ତି। ଆଉ ସେଠି ଆମର ବାପା ବୋଉ, ହନୁମାନ ମନ୍ଦିର ଅଛି। ତ ମାର୍କେଟରୁ ଆମର ସବୁ ଆସିନାହାନ୍ତି, ଆସିଲେ ସବୁ ଶୋଇବୁ। ଆଉ ଖାଇକି ଆସିବେ ମାର୍କେଟରୁ, ଆସିଲେ ଶୋଇବୁ। ଆଉ ପବନ ହେଉଛି। ଆମ୍ବ ଗଛ ଦେଖନ୍ତୁ, ଘର ଦୁଆର ଆମ୍ବ ଗଛ ଅଛି। ଆମ୍ବ ଦେଖାଉନି, ମାନେ ପୁରା ପାଖର ଆମ୍ବ ପାଚି ଯାଇଛି, ଗୋଟେ ଗୋଟେ ଗଳୁଛି ନା ପୁଅ? ଆମ ପୁଅର ମୋର ବସିଛୁ, କ୍ଲିଅର ସେ ଦେଖାଯାଉନି। ଆମ ପୁଅର ମୋର ବସିଛୁ। ତ ସିଏ ଡ୍ରେସ୍ ପିନ୍ଧିନେଇ, ତାକୁ ଗରମ ଏତେ ଜୋର ହେଉଛି, ପବନ ଟିକେ ଟିକେ ହେଉଛି।
ହେଲା, ଏବେ।
ଏବେ ହେଲା ନା?
ଏବେ ଟିକେ ଶୀତ ଲାଗିଲା।
ଶୀତ ନାଗିଲା। ଏତେ ଜୋର ଗରମ ହୁଏ, ତାକୁ ଶୀତ ନାଗୁଛି।
ହେଇନି।
ଆମ ଝିଅ ପିଠିର ପଡୁଛି ପାଉଡର ପଡୁଛି। ଆମ ଜ୍ୟୋତି ପକେଇ ଦଉଛନ୍ତି ପାଉଡର। ସିଏ ମନା କରିଥିଲେ ତାର ଓଲ୍ଡ ନେମ୍ ଡାକିବା ପାଇଁ। ଧନ, ଭଲ ଲାଗିଲା? ଭଲ ଲାଗିଲା? କୁଲ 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 କୁଲ। ହସ, କାହିଁକି ଏତେ ସ୍ୟାଡ ମୁହଁ କରୁଛ?